ସ୍ୱାଗତ। ରେଭେନ୍ସାର ଶିକ୍ଷା ବିଭାଗ ୭୫ ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ଆସନ୍ତା ୨ ତାରିଖରୁ ୨ ଦିନ ଧରି ରେଭେନ୍ସା ବିଶ୍ୱବିଦ୍ୟାଳୟର ଶିକ୍ଷା ବିଭାଗ ହୀରକ ଜୟନ୍ତୀ ପାଳନ କରିବ। ରାଜ୍ୟପାଳ ଗଣେଶୀ ଲାଲ୍ ଏହି ହୀରକ ଜୟନ୍ତୀ ସମାରୋହର ଶୁଭାରମ୍ଭ କରିବେ। ଏହି ଅବସରରେ ବିଭାଗ ପକ୍ଷରୁ ଏକ ଜାତୀୟ ସେମିନାରର ଆୟୋଜନ କରାଯାଇଛି। ରାଜ୍ୟ ରାଜ୍ୟ ବାହାରର ବହୁ ବୁଦ୍ଧିଜୀବୀ ଏହି ସେମିନାରରେ ନିଜର ସନ୍ଦର୍ଭ ପାଠ କରିବେ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆମର ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଶିକ୍ଷାବିତ୍ମାନେ ଅଂଶଗ୍ରହଣ କରିବେ। ଆମର ପ୍ରଥମ ସେସନରେ ମାନ୍ୟବର ରାଜ୍ୟପାଳ ଆମର ୭୫ ବର୍ଷ ଯେଉଁ ଆମର ଡାଇମଣ୍ଡ ଜୁବୁଲି ଅନୁଷ୍ଠିତ ହେବାକୁ ଯାଉଛି ଶିକ୍ଷା ବିଭାଗର, ତାକୁ ସେ ଉଦ୍ଘାଟନ କରିବେ ଏବଂ former director NCT Professor Santosh Kumar Panda ସେ ମଧ୍ୟ ଆସୁଛନ୍ତି ମୁଖ୍ୟ ବକ୍ତା।